ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ହବାକୁ ଯାଉଛି ୱାନ୍ ଲେଗ୍ ଷ୍ଟାଣ୍ଡ ଚ୍ୟାଲେଞ୍ଜ, ଯୋଉ ଚ୍ୟାଲେଞ୍ଜରେ ଆମର ସବୁ ପିଲା ଠିଆ ହେବେ ଗୋଟେ ସର୍କଲ ଭିତରେ। ଆଉ ସେ ସର୍କଲ ଭିତରେ ଯିଏ ଲାଷ୍ଟ ଯାଏଁ ଠିଆ ହବ, ଏ ଗେମ୍ଟାକୁ ୱିନ୍ କରିବ, ତାକୁ ମିଳିବ ପୁରା 10,000 ଟଙ୍କା। ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଏମିତି ଚ୍ୟାଲେଞ୍ଜ ଦେଖିବାକୁ କହୁଥିଲେ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଚ୍ୟାଲେଞ୍ଜକୁ ବଢ଼ିବା। ତ ଦେଖିପାରୁଥିବେ, ପିଲା ଆମର ଏବେ ରେଡି ସବୁ ଗେମ୍ ଖେଳିବା ପାଇଁ। ତ ଆଙ୍କ ଭିତରୁ କିଏ 10,000 ଟଙ୍କା ଜିତିଛି, ତ ଚାଲ ଦେଖିବା। ତ let's go. ତ ଦେଖିପାରୁଥିବେ, ସବୁ ପିଲା ଆମର ଏଥର ଗୋଲ ଭିତରେ ଠିଆ ହେଇଛନ୍ତି। ତ ବାସ୍ ରୁଲ୍ ଅଛି କି ଏମିତିକା, ଯେମିତି ଗେମ୍ ନାଁ ଅନୁସାରେ ଆମର ସବୁ ପିଲା ଗୋଟେ ଗୋଡ଼ରେ ଛିଡ଼ା ହେବେ। ଆଉ ଏ ଗୋଲ ଭିତରେ କେତେ ସମୟ ଯାଏଁ ଗୋଟେ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି, ଚାଲ ଦେଖିବା। ତ ଗେମ୍ ଷ୍ଟାର୍ଟ କରିବା। ତ let's go. ତ ଦେଖିପାରୁଥିବେ, ଏବେ 10 ମିନିଟ୍ ଆମର ଏବେ ବିତି ସାରିଲାଣି। ଆଉ ସବୁ ପିଲା ସମସ୍ତେ ଗୋଟେ ଗୋଡ଼ରେ ଛିଡ଼ା ହେଇଛନ୍ତି। ତାଙ୍କଠୁ ପଚାରିବା ତାଙ୍କୁ ସବୁ କେମିତି ଲାଗୁଛି ଆଉ ତାଙ୍କର ଏକ୍ସପ୍ରେସନ ନେବା। ତ ଫାଷ୍ଟ ଆସ, ଭାଇଙ୍କଠୁ ପଚାରିବା ତାଙ୍କୁ କେମିତି ଲାଗୁଛି।
ଆମେ 10 ମିନିଟ୍ ହେଲା ଠିଆ ହେଲୁଣୁ। ଆମେ 10,000 ଜିତିକି ମୁଁ ନେଇକି ଘରକୁ ଯିବି।
ତ ଦେଖିପାରୁଥିବେ, ଭାଇ ପୁରା ମାନେ ଖତରନାକ ଏକ୍ସପ୍ରେସନ ଦେଲା ଆଉ କହିଲେ। ତ ଦେଖିବା ୟାଙ୍କ ଭିତରୁ କିଏ 10,000 ଜିତୁଛି ନା ସେଇ ହିଁ ଜିତିକି ନେଉଛନ୍ତି। ତ ଚାଲ, ଭିଡ଼ିଓକୁ ଏମିତି ଆଗକୁ ନେବା। ତ ଦେଖିପାରୁଥିବେ, ଏବେ ପୁରା 20 ମିନିଟ୍ ବିତି ସାରିଲାଣି। ଆଉ ଆଙ୍କ ଭିତରୁ ଗୋଟେ ମାନେ ଟୋଟାଲ ଗେମ୍ରୁ ବାହାରି ପଡ଼ିଲାଣି, କାରଣ ତାଙ୍କର ଗୋଟେ ଗୋଡ଼ ତଳେ ଲାଗିଯାଇଛି। ତ ଆମର ଯେମିତି ଥିଲା, ଏଇନା ଗୋଟେ ଗୋଡ଼ରେ ଛିଡ଼ା ହେଇଥାନ୍ତା, ତ ଗୋଟେ ଗୋଡ଼ ତାର ତଳେ ଲାଗିଯାଇଛି। ତ ଭାଇ, ଏଇ ପିଲାଟା ଆମର ଯେମିତି କହୁଥିଲା 10,000 ଜିତେ ବୋଲି, ଫାଷ୍ଟରୁ ଆଉଟ୍ ହୁଏ। ତ ଭାଇ ଯାସ୍ ତୁ। ଆଉ ଦେଖିବା, ଏମାନେ ଟୋଟାଲ ରହିଲେ ତ ସାତ ଜଣ ଭିତରୁ କିଏ 10,000 ତାଙ୍କ ଘରକୁ ନେଇକି ଯାଉଛି, ତ ଦେଖିବା। ତ ଦେଖିବା ଆଙ୍କ ଭିତରୁ କିଏ ଯାଉଛି। ଆଉ 10 ମିନିଟ୍ ପରେ ପୁଣି ଦେଖାହବ। ତ ଚାଲ। ତ ଦେଖିପାରୁଥିବେ, ଏବେ ଟାଇମ୍ ଅଧଘଣ୍ଟା ବିତି ସାରିଲାଣି। ଆଉ ଏ ଅଧଘଣ୍ଟା ଭିତରେ ଟୋଟାଲି ଆମର ମାନେ ଗୋଟିଏ ପିଲା କଟେଇଛନ୍ତି ଆଉ ସାତ ଜଣ ପିଲା ଅଛନ୍ତି। ତ ଏ ମ୍ୟାଚ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ବାସ୍ ରୁଲ୍ ଟିକେ ଚେଞ୍ଜ କରୁଛି। ତମ ଭିତରୁ ଯେଉଁମାନେ ବି ମାନେ ଗୋଟେ ଗୋଟେ ଛିଡ଼ା ହେଇକି କାହାକୁ ଅଧିକ ସମୟ ପେଲିଦେବ ଆଉ ନିଜେ ସେ ଗୋଲ ଭିତରେ ଛିଡ଼ା ହେଇ ପଡ଼ିବ, ତ ସେ ହିଁ ୱିନର ହବ। ତ ଦେଖିବା କୋଉମାନେ ପେଲା ପେଲି ହେଇକି ରାଉଣ୍ଡରେ ଛିଡ଼ା ହେଇ ପଡୁଛନ୍ତି। ତ ଦେଖିପାରୁଥିବେ, ଗେମ୍ ଏବେ ସରିଯାଇଛି। ଆଉ ଆଙ୍କ ଭିତରୁ ୱିନର କିଏ ଦେଖିପାରୁଥିବେ। ତ ସମସ୍ତେ ପେଲା ପେଲି ହେଇଥିଲେ, ଲାଷ୍ଟକୁ ମାନେ ତିନି ଜଣ ଥିଲେ ଆଦର ଆଦର ହେଇକି, କିନ୍ତୁ ଲାଷ୍ଟକୁ ଏଇ ତାଙ୍କୁ ଧୋକା ଦେଇକି ନିଜେ ଗେମ୍ ଜିତେଇଛନ୍ତି। ଆଉ ଇଏ ଜିତିଛନ୍ତି ପଇସା ସବୁ ଦେଇକି 10,000 ଟଙ୍କା। ତ ଆପଣମାନେ ଯେମିତି ଜାଣିଥିବେ, ଆମର କଥା ହେଇଥିଲା ଯିଏ ୱିନରକୁ 10,000 ମିଳିବ, ତ 10,000 ନୁହଁ। ତ ଏବେ ଦେଖୁଥିବେ, ଓପୋର ପୁରା ବ୍ରାଣ୍ଡ ନ୍ୟୁ ଫୋନ୍। ତ ଇଏ 10,000ରୁ ଅଧିକ ଫୋନ୍, ତ ବ୍ରାଣ୍ଡ ନ୍ୟୁ ଫୋନ୍ ତ ତାଙ୍କୁ ବାସ୍ ଦିଆହେଉଛି। ତ ଯେଉଁମାନେ ବି ଆପଣମାନେ ବି ଏମିତି ଗେମ୍ ଖେଳିବାକୁ ଚାହୁଁଥିଲେ, ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଗେମ୍ ଆପଣଙ୍କ ସହିତ। ତ ଦେଖିପାରୁଥିବେ, ଏଇମାନେ ହେଲେ ଆମ କଣ୍ଟେଷ୍ଟ। ତମକୁ ଏବେ କେମିତି ଲାଗୁଛି? ତ ବାସ୍ ଭାଇ, ତମେ କେମିତି କହିଲ, କେମିତି ଲାଗୁଛି ଏବେ?
ଆମେ ତ ଏବେ 10 ମିନିଟ୍ ହେଲା ଠିଆ ହେଲୁଣୁ। ଆଉ ଏଇ ମ୍ୟାଚ୍ ମୁଁ ଯେମିତି ହେଲେ ଜିତିକି 10,000 ନେଇକି ଯିବି।
ସରଳାର୍ଥ ମନେ ପକେଇ ପକେଇ କହୁଛି।